ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ତେବେ 2011 ମସିହାରେ ୟୁନେସ୍କୋ ଦ୍ୱାରା କରାଯାଇଥିବା ଗୋଟିଏ କନଫରେନ୍ସରେ ଆଲୋଚନାରେ ନିଷ୍ପତ୍ତି ହୋଇଥିଲା ଯେ ଫେବୃଆରୀ 13 ତାରିଖକୁ, ପ୍ରତିବର୍ଷ ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡ଼ିଓ ଦିବସ ଭାବେ ପାଳନ କରିବା ପାଇଁ ୟୁନେସ୍କୋ ପକ୍ଷରୁ ପ୍ରଥମେ ଏଇ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଏହାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା ଏବଂ ପ୍ରତିବର୍ଷ ଏହି ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡ଼ିଓ ଦିବସ ଭାବେ ପାଳନ କରାଯାଉଛି। ଏନେଇକି ବର୍ତ୍ତମାନ ଗୋଟେ ରେଡ଼ିଓ ମେଳା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ପଡ଼ିଛି। ତେବେ ଆମ ସାଙ୍ଗରେ ଅଛନ୍ତି ଜଣେ ବିରଳ ନିଆରା ଲୋକ। ଏଇ ଲୋକ ଯିଏକି ମୁଁ କହିବି, ତାଙ୍କ ନାଁ ରହିଛି ଅକ୍ଷୟ କୁମାର ପଟ୍ଟନାୟକ ଏବଂ ତାଙ୍କର ଗୋଟେ ନିଆରା ସଉକ ହେଉଛି ପୁରୁଣା ରେଡ଼ିଓକୁ ସଂଗ୍ରହ କରିବା, ପୁରୁଣା ଗ୍ରାମଫୋନ୍ ରେକର୍ଡ଼କୁ ସହ ସଂଗ୍ରହ କରିବା। ତେବେ ଏସବୁ ଯେଉଁ ସଂଗ୍ରହ କରିବାର ଯେଉଁ ଯୋଜନା ରହିଛି ବା ଏଇ ଯେଉଁ ମାନସିକତା ରହିଛି, କାହିଁକି ଆସିଲା, କ'ଣ ପାଇଁ ଆସିଲା ଏବଂ ରେଡ଼ିଓକୁ ନେଇକି ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଏସବୁ ସମ୍ପର୍କରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ବହୁତ ବହୁତ ସ୍ୱାଗତ ଟିଭି ବିଷୟକୁ। ସାର୍, କ'ଣ କହିବେ, ଏଇ ଯେଉଁ ପ୍ରଥମେ ଆପଣ ଏଇ ଯେଉଁ ରେଡ଼ିଓକୁ ସଂଗ୍ରହ କରୁଛନ୍ତି, ବାସ୍ତବରେ କ'ଣ ଆପଣଙ୍କର ମାନେ ଇଚ୍ଛା କ'ଣ?
ଶୁଣନ୍ତୁ, ମୁଁ ରେଡ଼ିଓ କହିଲେ ଭୁଲ ହେବ। ମୁଁ 1970 ମସିହାରୁ ଗୋଟେ ମ୍ୟୁଜିୟମ୍ ଷ୍ଟାର୍ଟ କଲି ଏବଂ ମ୍ୟୁଜିୟମ୍ରେ ବିଭିନ୍ନ ପ୍ରକାରର କଲେକ୍ସନ୍ କଲି। ସେଥିମଧ୍ୟରୁ ରେଡ଼ିଓ ଗୋଟେ ଆଇଟମ୍। ବର୍ତ୍ତମାନ ସୁଦ୍ଧା ମୁଁ 700 ପ୍ରକାରର ରେଡ଼ିଓ ସଂଗ୍ରହ କଲିଣି। ଏଠାକୁ ଏଇ ମେଳାକୁ ଆସିଛି 100 ପ୍ରକାର ରେଡ଼ିଓ।
ତେବେ ବର୍ତ୍ତମାନ ଯେମିତିକି ଆଗରୁ ପୁରୁଣା ଯେଉଁ ଯେତେବେଳେ ଭାରତର ସ୍ୱାଧୀନ ହେଇଥିଲା, ସ୍ୱାଧୀନ ଭାରତର ପରବର୍ତ୍ତୀ ଯେଉଁ ଭାରତ ହେଇଥିଲା, ନବ ଭାରତ ହେଇଥିଲା, ସେ ଭାରତର ରେଡ଼ିଓ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଭାରତ ଉନ୍ନତି ଲାଭ କରିଥିଲା, କେବଳ ତା'ର ମାଧ୍ୟମ ଥିଲା ରେଡ଼ିଓ। ଆଜି ବର୍ତ୍ତମାନ ଟିଭି ପଳେଇ ଆସିଲାଣି, ବହୁତ କଥା ପଳେଇ ଆସିଲାଣି, ଇଣ୍ଟରନେଟ୍ର ଜମାନା, କିନ୍ତୁ ରେଡ଼ିଓ ଦ୍ୱାରା ଲୋକମାନେ ସୂଚନା ପାଉଥିଲେ, ଲୋକମାନେ ମନୋରଞ୍ଜନ ମାଧ୍ୟମରେ ନାଚ ଗୀତ, ଦାସକାଠିଆ ପାଲା, ପ୍ରତିଟି କଥା ଲୋକ ଜାଣିପାରୁଥିଲେ। ତ ବାସ୍ତବରେ ଇଏ ଯେଉଁ ବର୍ତ୍ତମାନ ଆଜି ବି ରେଡ଼ିଓର ଜାଗା ବାସ୍ତବରେ କ'ଣ ଟିଭି ନେଇପାରିବ ବା ଇଣ୍ଟରନେଟ୍ ନେଇପାରିବ କି? ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଟିଭି, ଇଣ୍ଟରନେଟ୍ ରେଡ଼ିଓର ସ୍ଥାନ ନେଇପାରିବନି। ରେଡ଼ିଓ ଗୋଟେ ଅଲଗା ଜିନିଷ, ଟିଭି ଗୋଟେ ଅଲଗା ଜିନିଷ, ଇଣ୍ଟରନେଟ୍ ଗୋଟେ ଅଲଗା ଜିନିଷ। ଆମେ ସ୍ୱାଧୀନତା ପରବର୍ତ୍ତୀ ବର୍ଷମାନଙ୍କରେ ଆମର ପ୍ରଗତି ବିକାଶ ଚାଲିଛି। ବିକାଶ ଧନ୍ଦାରେ ରେଡ଼ିଓ ପଡ଼ିଯାଇକି ରେଡ଼ିଓକୁ ଲୋକ ଭୁଲିଗଲେଣି, ଟିଭିକି ଆସିଲାଣି। ବର୍ତ୍ତମାନ ଟିଭିର ଯୁଗ ହେଇଛି। ଟିଭିର ଯୁଗ କାହିଁକି ହେଲା, ରେଡ଼ିଓ କାହିଁକି କମିଗଲା? ମୋର ମତ ହେଉଛି, ରେଡ଼ିଓରେ ନଗ୍ନତା ନାହିଁ, ଟିଭିରେ ନଗ୍ନତା ରହିଲା। ଯୁବକମାନଙ୍କୁ ସେଇଟା ଭଲ ଲାଗୁଛି। ଆଧ୍ୟାତ୍ମିକ କଥା ରେଡ଼ିଓ ପ୍ରଚାର କରୁଛି, ଆଉ ତାକୁ ଶୁଣିବାକୁ ଯୁବପିଢ଼ିମାନେ ପ୍ରସ୍ତୁତ ନାହାନ୍ତି। ତେଣୁ ରେଡ଼ିଓ ଡାଉନ୍ ହେଇଗଲା। କିନ୍ତୁ ଏତିକି ମୁଁ କହିବି, ଶଗଡ଼ ଏବଂ ସାଇକେଲ ଯେପରି ପୃଥିବୀ ବଞ୍ଚିଥିଲା ପର୍ଯ୍ୟନ୍ତ ରହିବ ଆଜ୍ଞା, ମୁଁ ଭାବୁଛି ଶଗଡ଼ଟା ରହିବ, ସାଇକେଲଟା ରହିବ, ସେଭଳି ଭାବରେ ରେଡ଼ିଓଟା ମଧ୍ୟ ରହିବ, ଲୋପ ପାଇବନି।
ତେବେ ଆପଣ ଯେଉଁ ଏଇ ଯେଉଁ ନିଆରା ସଂଗ୍ରହ କରୁଛନ୍ତି, ନିଆରା ଆପଣ ଦେଖିବାକୁ ପାରୁଥିବେ ଯେ ମୁଁ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଗ୍ରାମଫୋନ୍ ରେକର୍ଡ଼ ଠାରୁ ଆରମ୍ଭ କରିକି, ଯେଉଁ ଗ୍ରାମଫୋନ୍ ରେକର୍ଡ଼ 1950 ମସିହା ପରବର୍ତ୍ତୀ କାଳରେ ଇଏ ଗୋଟେ ଶୁଣିବାର, ଗୀତ ଶୁଣିବାର ଗୋଟେ ପ୍ରମୁଖ ମାଧ୍ୟମ ଥିଲା ଗ୍ରାମଫୋନ୍ ରେକର୍ଡ଼। ଆଜ୍ଞା, ଗ୍ରାମଫୋନ୍ ରେକର୍ଡ଼ ଆପଣ ଏମିତି କେତେଟା ରଖିଛନ୍ତି?
ଗ୍ରାମଫୋନ୍ ରେକର୍ଡ଼ ଅଛି ଆଜ୍ଞା 500 ପ୍ରକାର।
ତ ଏସବୁ ମୁଖ୍ୟ କଥା କ'ଣ ସବୁ ଗୀତ ସବୁ ସେତେବେଳେ ସବୁ ରହେ, କ'ଣ କ'ଣ ଗୀତ ସବୁ ସେତେବେଳେ ସବୁ ରହେ ଆପଣଙ୍କର?
ଗୀତ ତ ପ୍ରବଳ ଗୀତ ଆଜ୍ଞା। ଆଉ ସେତେବେଳେ ଗୀତ ଗୁଡ଼ାକ ମନେ ପଡ଼ୁନି।
ତ ଆପଣ ଦେଖିପାରୁଥିବେ ପଛପଟେ ଆପଣଙ୍କର ଫିଲିପ୍ସ କମ୍ପାନୀ ଠାରୁ ଆରମ୍ଭ କରିକି, ମର୍ଫି କମ୍ପାନୀ ଠାରୁ ଆରମ୍ଭ କରିକି ସୋନି, ବହୁତ ପ୍ରକାରର ଆପଣ ଦେଖିପାରୁଥିବେ, ବହୁତ ପ୍ରକାରର ରେଡ଼ିଓ ରହିଛି। ପାଖାପାଖି ସେ ଅଖିଳ ବାବୁ ଯାହା କହୁଥିଲେ ଯେ ପାଖାପାଖି ତାଙ୍କ ପାଖରେ 700 ପ୍ରକାରର ରେଡ଼ିଓ ବର୍ତ୍ତମାନ ସେ ସଂଗ୍ରହ କରିକି ରଖିଛନ୍ତି। ତେବେ ଆଗାମୀ ଦିନରେ ଏସବୁ ଜିନିଷ କରିବାର ଯେଉଁ ଲକ୍ଷ୍ୟ ରହିଲା, ଆଗାମୀ ଦିନରେ କ'ଣ ସବୁ ଯୋଜନା ରହିଛି ଆପଣଙ୍କର?
ମୋର ଚିନ୍ତାଧାରା ଆଜ୍ଞା ଦେଖନ୍ତୁ, ମୁଁ 70 ମସିହାରୁ ଆରମ୍ଭ କଲି କଲେକ୍ସନ୍। ତଥାପି ମୁଁ ଭାବୁଛି ମୋର 10 ବର୍ଷ ଡେରି ହେଇଗଲା। 10 ବର୍ଷ ଭିତରେ ବି ବହୁତ ରେଡ଼ିଓ ନଷ୍ଟ ହେଇଗଲା। ମୋର ଉଦ୍ଦେଶ୍ୟ ହେଲା, ମୋ ମ୍ୟୁଜିୟମର ଉଦ୍ଦେଶ୍ୟ କହିଦେଉଛି। ମୁଁ ବିଜ୍ଞାନର କ୍ରମ ବିକାଶ ଲୋକଙ୍କୁ ଦେଖାଇବାକୁ ଚାହୁଁଛି ମୁଁ ଏବଂ ସେଥିରେ ସଫଳ ମଧ୍ୟ ହେଇଯାଇଛି। ତେଣୁ ଏଇଟା ମୋ ପାଖରେ ଯେତେ ପ୍ରକାର ରେଡ଼ିଓ ଅଛି ତ ଶହ ଶହ। ଦେଖନ୍ତୁ, ରେଡ଼ିଓ ବ୍ରାଣ୍ଡ ନେମ୍ କହିଲେ ଫିଲିପ୍ସ, ମର୍ଫି, ବୁସ୍, ଆକାଇ, ଥମସନ୍, ବହୁତ ବ୍ରାଣ୍ଡର ରେଡ଼ିଓ, ଟେଲରେଡ଼, ବହୁତ ବ୍ରାଣ୍ଡର ଅଛି। ଆଉ ମୋ ପାଖରେ ବି ବହୁତ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଅଛି, Japan, Hong Kong, USA, Germany, original set ସବୁ ଅଛି।
ଆପଣଙ୍କ ସଂଗ୍ରହାଳୟରେ କ'ଣ କ'ଣ ସବୁ ଜିନିଷ ରହିଛି? କେବଳ ଆପଣ ଯାହା କହୁଥିଲେ ଯେ ଆପଣଙ୍କ ସଂଗ୍ରହାଳୟରେ କେବଳ ରେଡ଼ିଓ ନାହିଁ, ରେଡ଼ିଓ ବ୍ୟତୀତ ଆହୁରି ଅନେକ ଜିନିଷ ରହିଛି। କ'ଣ କ'ଣ ସବୁ ରହିଛି?
ରେଡ଼ିଓ ବ୍ୟତୀତ ଆଜ୍ଞା, ମୋ ପାଖରେ 25,000 ପୁରୁଣା ଜିନିଷ, ଏଣ୍ଟିକ୍ସ, 25,000 ପ୍ରକାର ଜିନିଷ ଅଛି। ଏଗୁଡ଼ିକ 35ଟି ସେକ୍ସନ୍। ମୋ ସଂଗ୍ରହାଳୟରେ 35ଟି ବିଭାଗ ଅଛି। 35ଟି ବିଭାଗରେ ବଣ୍ଟା ହେଇକରି 25,000 ଜିନିଷ ଅଛି। ତା ଭିତରେ ରେଡ଼ିଓ ସେକ୍ସନରେ 700 ରେଡ଼ିଓ ଅଛି।
ତ ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେ ମ୍ୟାଡ଼ାମ୍, ପ୍ରକୃତରେ ଆପଣଙ୍କୁ କିଛି ଅନୁଭବ ହେଉଛି କି ଯେ ରେଡ଼ିଓ ବର୍ତ୍ତମାନ ଯେଉଁ ଯୁଗରେ ଥିଲା, ଯେମିତିକି ରେଡ଼ିଓ ଗୋଟେ ଶୁଣିବାର ଗୋଟେ ପ୍ରମୁଖ ମାଧ୍ୟମ ଥିଲା, ସୂଚନା ପାଇବାର ଗୋଟେ ପ୍ରମୁଖ ମାଧ୍ୟମ ଥିଲା, ତ ଆପଣ ଭାବୁଛନ୍ତି କି ରେଡ଼ିଓର ଗୁରୁତ୍ୱ କମିଯାଇଛି?
ସାର୍ ଯେମିତି ଏବେ କହୁଥିଲେ, ସିଏ ତ ଆପଣ ତାଙ୍କଠୁ ମାନେ ଜ୍ୱଳନ୍ତ ଉଦାହରଣ। ସାତ ମାନେ 700ରୁ ଅଧିକ ସେ ରେଡ଼ିଓ କଲେକ୍ସନ୍ କରିଛନ୍ତି। ତାଙ୍କର ନିଜର ଗୋଟେ ସ୍ୱୟଂ ସଂଗ୍ରହାଳୟ ଅଛି, ଯେଉଁଟାକି ସାରା ଓଡ଼ିଶାବାସୀ ଜାଣିବା ନିହାତି ଦରକାର। ଭାରତ ବାହାରେ ବି ଯେଉଁମାନେ ଅଛନ୍ତି, ସେମାନେ ଜାଣିବା କଥା। ଗର୍ବ ଗୌରବର ବିଷୟ କି ଆଜି ବିଶ୍ୱ ରେଡ଼ିଓ ଦିବସରେ ଏଭଳି ଏକ ଗୋଟେ ବ୍ୟକ୍ତିତ୍ୱଙ୍କୁ ଆମେ ସବୁ ପାଉଛେ ଆମ ଗହଣରେ। ତ ମୁଁ ସୁଦୂର କୋରାପୁଟରୁ ଆସିଛି। ଆଉ ଯେତେବେଳେ ମୁଁ ଆସିକି ସାର୍ଙ୍କ ସହିତ କଣ୍ଟାକ୍ଟ ଏବେ କଲି, ସାର୍ ମୋତେ ଏଇ ରେଡ଼ିଓ ଗିଫ୍ଟ ବି ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ତାଙ୍କ ହାତରୁ ନେଇଛି, ଯେଉଁଟାକି ଆମର ଏତେ ମାନେ ଗୁରୁଜନ, ମାନେ ତାଙ୍କୁ ଯେତେ ପ୍ରଣାମ କଲେ ସେତେ କମ୍ ହେବ, ଶବ୍ଦ କମ୍ ହେବ। ଆଉ ସାର୍ ଯେଉଁ ବହୁତ ଭଲ ଗୋଟେ ଲାଇନ୍ କହିଲେ କି ଆପଣ ଯେଉଁଟାକି ବୁଝିପାରୁଥିବେ, ଫୋନ୍ରେ ପିଲାମାନଙ୍କର ଯେଉଁ ଟାଇପ୍ର ଆଜିକାଲି ଆକର୍ଷଣ ହେଉଛି, ଯାହା ବି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସେମାନେ ଦେଖିକି କେଉଁ ରାସ୍ତାରେ ଯାଉ, ସବୁ ପିଲା କଥା କହୁନି ମୁଁ, ଯେଉଁ ବାଟକୁ ପିଲା ପଳାଉଛନ୍ତି, ରେଡ଼ିଓରେ ସେ ଜିନିଷ ଗୁଡ଼ାକ ଆମେ ଦେଖିବାକୁ ପାଉନୁ। ଯେହେତୁ ଆମେ ସବୁ ଖାଲି ଭଲ କଥା ଶୁଣିବା ପାଇଁ ପାଉଛୁ, ତ ଭଲ ଜିନିଷ ଶୁଣିବା ପାଇଁ ବହୁତ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଜିକାଲି ଯୁବପିଢ଼ି କଥା ସାର୍ ଯେମିତି କହିଲେ, ସେଇଟା ହିଁ ନିରାଟ ସତ୍ୟ କଥା। ଦେଖିବାର ହେଲେ ଟିଭି ଆମକୁ କିଛି ନା କିଛି କି ମୋବାଇଲରେ ଖରାପ ଜିନିଷ ତା'ର କୁପ୍ରଭାବ ପଡ଼ୁଛି ଆଜ୍ଞା। ଆଉ ରେଡ଼ିଓର ତ ପ୍ରଭାବ ସବୁବେଳେ ବହୁତ ଭଲ। ଆଉ ଭଲ ଜିନିଷର ଚାହିଦା ଆଜିର ଜମାନାରେ ଆପଣ ନିହାତି ଭାବେ ଜାଣିପାରୁଥିବେ, କମ୍ ହିଁ ପଡ଼ିଥାଏ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଟିଭି ବା ଇଣ୍ଟରନେଟ୍ ବା କୁହନ୍ତୁ ବା ମୋବାଇଲ କୁହନ୍ତୁ, ଏଥିରେ ଅନେକ ନଗ୍ନତା ରହିଛି ବା ଏଥିରେ ଅନେକ ଦୃଶ୍ୟ କଟୁ ଜିନିଷ ରହିଛି, କିନ୍ତୁ ରେଡ଼ିଓରେ ଏସବୁ ଜିନିଷ ନଥାଏ। କେବଳ ଶୁଣିବାକୁ ଥାଏ, କେବଳ ଯେମିତିକି ଆମେ କହିପାରିବା ସୂଚନା, ଇନଫର୍ମେସନ୍ ଏବଂ ଗୀତ, ଦୃଶ୍ୟ ନ ଦେଖିଲେ କ'ଣ ହେଲା, କିନ୍ତୁ ଆପଣ ଅନେକ ପ୍ରକାର ସୂଚନା ପାଇପାରିବେ, ଅନେକ ପ୍ରକାରର କଥା ଆପଣ ଶୁଣିବାକୁ ପାଇପାରିବେ, ଯାହାଦ୍ୱାରା ଆପଣଙ୍କର ନିଜସ୍ୱ ଯେଉଁ ଜ୍ଞାନ ରହିଛି ତାହା ମଧ୍ୟ ବିକଶିତ ହୋଇପାରିବ, ତାହା ବଢ଼ିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ସୁଶାନ୍ତ ରାଉତ, ଟିଭି ପିସିଆର୍।